ବଡ଼ ଖବର ଏବେ ସାମ୍ନାକୁ ଆସୁଛି। ମାହାଙ୍ଗା_ବ୍ଲକରେ ସାରଦା ଓ ସୁମନ୍ତଙ୍କ କର୍ମୀ ଧସ୍ତାଧସ୍ତି। ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା ପାଇଁ ବିଜେପି ନେତା ସୁମନ୍ତ ଘଡ଼େଇ ମାହାଙ୍ଗା ବିଡିଓଙ୍କୁ ଭେଟି ଆଲୋଚନା କରି ଫେରିବା ସମୟରେ ବ୍ଲକ ପରିସରରେ ପୂର୍ବରୁ ଥିବା ବିଧାୟକ ସାରଦା ପ୍ରଧାନଙ୍କ ସମର୍ଥକମାନେ କମେଣ୍ଟ ମାରିଥିଲେ। ତେବେ ଏହାପରେ ଉଭୟ ବିଧାୟକଙ୍କ ସମର୍ଥକ, ବିଜେପି ନେତାଙ୍କ ସମର୍ଥକଙ୍କ ମଧ୍ୟରେ ଧସ୍ତାଧସ୍ତି ଚିତ୍ର ସାମ୍ନାକୁ ଆସିଥିଲା। ବିଧାୟକଙ୍କ ସମର୍ଥକ ତଥା ବିଜେପି ମଣ୍ଡଳ ସଭାପତି ଅରୁଣ ସେଠୀ, ଭକ୍ତଚରଣ ସ୍ୱାଇଁ ପ୍ରମୁଖ ମାହାଙ୍ଗା ବିଜେପି ବିଧାୟକ ପ୍ରାର୍ଥୀ ସୁମନ୍ତ ଘଡ଼େଇଙ୍କୁ ମଧ୍ୟ ଅଶାଳୀନ ବ୍ୟବହାର କରିଥିବା ଅଭିଯୋଗ ଆଣିଛନ୍ତି ବିଜେପି କର୍ମୀ। ବର୍ତ୍ତମାନର ବଡ଼ ଖବର ସାମ୍ନାକୁ ଆସୁଛି। ମାହାଙ୍ଗା_ବ୍ଲକରେ ସାରଦା ଓ ସୁମନ୍ତଙ୍କ କର୍ମୀ ଧସ୍ତାଧସ୍ତି। ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା ପାଇଁ ବିଜେପି ନେତା ସୁମନ୍ତ ଘଡ଼େଇ ମାହାଙ୍ଗା ବ୍ଲକକୁ ବିଡିଓଙ୍କୁ ଭେଟି ଆଲୋଚନା କରି ଫେରିବା ସମୟରେ ବ୍ଲକ ପରିସରରେ ପୂର୍ବରୁ ବିଧାୟକ ସାରଦା ପ୍ରଧାନଙ୍କ ସମର୍ଥକମାନେ କମେଣ୍ଟ ମାରିଥିଲେ। ତେବେ ଏହାପରେ ଉଭୟଙ୍କ ମଧ୍ୟରେ ଧସ୍ତାଧସ୍ତିର ଚିତ୍ର ସାମ୍ନାକୁ ଆସିଥିଲା। ବିଧାୟକଙ୍କ ସମର୍ଥକ ତଥା ବିଜେପି ମଣ୍ଡଳ ସଭାପତି ଅରୁଣ ସେଠୀ, ଭକ୍ତଚରଣ ସ୍ୱାଇଁ ପ୍ରମୁଖ ମାହାଙ୍ଗା ବିଜେପି ବିଧାୟକ ପ୍ରାର୍ଥୀ ସୁମନ୍ତ ଘଡ଼େଇଙ୍କୁ ଅଶାଳୀନ ବ୍ୟବହାର କରିଥିବା ଅଭିଯୋଗ ଆଣିଛନ୍ତି ବିଜେପି କର୍ମୀ।
ବୋପା ସମ୍ପତ୍ତି ନା କଣ ବ୍ଲକଟା?
କୋଉ ଦଳରେ କୁହ?
ବ୍ଲକଟା ବୋପା ସମ୍ପତ୍ତି
ମାଟିଆ ମାଟିଆ।
ବୋପାର।
ଏଠି ବହି ଛାପି ପାଇଲାଣି, ଯୋଉ ଆଲୋଚନା କରୁଛ, ବହି ଛାପି ପାଇଲାଣି, ଯାଉନା।